କଟକରେ ଏଥର ଡିଜେ ମୁକ୍ତ ଭସାଣି ଏବଂ ନିଶାମୁକ୍ତ ରୋଷଣୀ। କମିଶନରେଟ୍ ପୁଲିସର ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ କିଛି ଏଭଳି ନିଷ୍ପତ୍ତି ହୋଇଛି।
ଆମର SCM ବେଗମ ଜଣାଇବେ।
ମେଲୋଡିରେ ଅଶ୍ଳୀଳତା ଉପରେ ରୋକ ଲାଗିବ।
ସେମାନେ ଜଣେଇବେ ଜଷ୍ଟ କରିଦେଲି ରିଭିଜନ ଇନକରେସନର ପାର୍ଟ ଓଭର
ଡିଜେ ମୁକ୍ତ ଭସାଣି, ନିଶାମୁକ୍ତ ରୋଷଣୀ, ଭିଡ଼ ସହିତ ଟ୍ରାଫିକ୍ ଏବଂ ଅପରାଧିକ କାର୍ଯ୍ୟକଳାପ ଉପରେ ନଜର ରଖିବ ଏଆଇ କ୍ୟାମେରା। ମହିଳାଙ୍କ ଲାଗି ରହିବ ଟଏଲେଟ୍।
ମୁକାମି।
ଏଥର ପୂଜାରେ ପ୍ରଥମ କରି ଖୋଲିବ ହେଲ୍ପ ଡେସ୍କ।
ତ ଆଜି ଏ ପ୍ରିପାରେଟରୀ ମିଟିଂରେ ଜଷ୍ଟ ମୁଁ ବ୍ରିଫ କହିଦେବେ।
ଭସାଣିରେ ପାରମ୍ପରିକ ବାଦ୍ୟ ବ୍ୟବହାର ସହିତ ଯେଉଁମାନେ ଏହାକୁ ପାଳନ କରିବେ, ସେମାନଙ୍କୁ ପୋଲିସ ସମ୍ମାନିତ କରିବ।
ତାପରେ ଆମର ନିର୍ଦ୍ଦେଶ ଅଛନ୍ତି, ସେଇଟା ପାଳନ କରିକି ଆମକୁ ଏଇଟା
ଜୋର ଜବରଦସ୍ତ ଚାନ୍ଦା ଆଦାୟ କରାଯାଇପାରିବ ନାହିଁ।
ତ୍ରିପାଠୀ ଆଜ୍ଞାଙ୍କୁ ଅନୁମୋଦନ କରୁଛି କି ସେ ଏଜେଣ୍ଡା ପଏଣ୍ଟ।
ଟ୍ରାଫିକ୍, ଭିଡ଼ ନିୟନ୍ତ୍ରଣ, ଶାନ୍ତି ଶୃଙ୍ଖଳାରେ ପୂଜା ଓ ଭସାଣି ସମାପନ କରିବା ପାଇଁ ପୋଲିସ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି।
ତାପରେ କଲେକ୍ଟରଙ୍କର ଗୋଟେ ମିଟିଂ ହେବ ଡେଭଲପମେଣ୍ଟ ଏଜେଣ୍ଡା ଉପରେ, ଯେଉଁଥିରେ CMC ପୂର୍ବାଞ୍ଚଳ ଶାନ୍ତି କମିଟିର।
ପୂଜା କମିଟିର ଏବଂ ଶାନ୍ତି କମିଟିର ସମସ୍ତ ମୁରବୀମାନେ ଉପସ୍ଥିତ ଥିଲେ। ତାଙ୍କର ସମସ୍ତେ ଏକମତ ହେଲେ ଯେ ଡିଜେ ମୁକ୍ତ, ନିଶା ମୁକ୍ତ ଏ ପ୍ରକାର ଆମେ ଦୁର୍ଗା ପୂଜା ପାଳନ କରିବୁ। ଡିଟେଲ ସେଫ୍ଟି, ସିକ୍ୟୁରିଟି, ଟ୍ରାଫିକ୍ ଏବଂ ରୁଟ୍ ଇତ୍ୟାଦି ପ୍ରୋଟୋକଲ୍ ଉପରେ ବିଭିନ୍ନ ଆଲୋଚନା ହେଲା। ସମସ୍ତେ ଏକମତ ହେଇଛନ୍ତି, ଯାହା ସମସ୍ତେ ମିଶିକି ଏଇଟା କାମ କରିବେ।